କ୍ରିକେଟର କଥା ଯେତେବେଳେ ବି ଆସେ ଆଉ କ୍ରିକେଟ ମ୍ୟାଚ୍ କଥା ଯେତେବେଳେ ବି ଆସେ, ସେତେବେଳେ କେବଳ ଗୋଟିଏ ନାଁ ଏବଂ ଦୁଇଟି ଦେଶ, ଇଣ୍ଡିଆ ପାକିସ୍ତାନ। ଆଜି ହେଉଛି ଟି20 ୱାର୍ଲଡ କପ୍ର ହାଇ ଭୋଲ୍ଟେଜ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନକୁ ନେଇ ହେବ। ସେଥିପାଇଁ ପୁରାପୁରି ଦେଶ ସାରା, ପୁରା ଭାରତରେ ଉତ୍ସବର ମାହୋଲ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବିଜେବି କଲେଜ ଗ୍ରାଉଣ୍ଡରେ ଅଛୁ। ଆପଣ ଦେଖିପାରୁଥିବେ ଫ୍ୟାନ୍ ମାନେ, ଯୋଉ କ୍ରିକେଟ ଲଭର୍ସ ମାନଙ୍କର କିଭଳି ଭାବରେ ଉତ୍ସାହ ରହିଛି। ଆପଣ କଣ ଚାହୁଁଛନ୍ତି ଆଜିର ମ୍ୟାଚ୍?
ନିଶ୍ଚିନ୍ତ ଭାଇ, ମାନେ ସ୍ପୋର୍ଟସ ସ୍ପିଡ ହିସାବରେ ଆମେ ଚାହିଁବୁ ଯେ ଇଣ୍ଡିଆ ଆଜି ମ୍ୟାଚ୍ ଡେଫିନେଟଲି ଯେମିତି ହେଲେ ବି ଜିତୁ।
ଆଜିର ମ୍ୟାଚରେ କିଏ ଟ୍ରମ୍ପ କାର୍ଡ ସାଜିବ?
ଟ୍ରମ୍ପ କାର୍ଡ ସାଜିବ ଆମର ସୂର୍ଯ୍ୟ କୁମାର, ଆଜି ବ୍ୟାଟ୍ସମ୍ୟାନ ସୂର୍ଯ୍ୟ କୁମାର।
ସୂର୍ଯ୍ୟ କୁମାର, ସମସ୍ତଙ୍କର ମୁହଁରେ ସୂର୍ଯ୍ୟ କୁମାର। ଦେଖନ୍ତୁ, ଆଉ ଜଣେ ଆମ ସହିତ ଗୋଟେ ବଡ ଫ୍ୟାନ୍ ଅଛନ୍ତି, ତାଙ୍କଠାରୁ ନେବା ପ୍ରତିକ୍ରିୟା। ଆପଣ ଆକ୍ଚୁଆଲି କାହାର ଆଜି ଚାହୁଁଛନ୍ତି ଯେ ସିଏ ଭଲ ଖେଳୁ?
ଡେଫିନେଟଲି ଇଣ୍ଡିଆ ଟିମ୍ ତ ଭଲ ଖେଳିବ। ଯଦି ପ୍ଲେୟାରକୁ ଆମେ ଦେଖାଯିବ, ତାହେଲେ ବିରାଟ କୋହଲି ବି ଅଛନ୍ତି, ଫୁଲ ଫର୍ମରେ ଅଛନ୍ତି, ଦିନେଶ କାର୍ତିକ ବି ଫୁଲ ଫର୍ମରେ ଅଛନ୍ତି। ତ ଏଥିରେ କିଛି ବି ସନ୍ଦେହ ନାହିଁ, ଆଉ ଇଣ୍ଡିଆ ଜିତିକି ଅଛି, ଜିତିବ ହିଁ।
ଭାବୁଛନ୍ତି କି କେଏଲ ରାହୁଲ, ରୋହିତ ଶର୍ମା ଓପନିଂ ଆସିଲେ ଗୋଟେ ଜଲବା ଦେଖେଇବେ ଓପନିଂ ପାର୍ଟନରସିପ?
ନିଶ୍ଚିତ ଭାବରେ ଏଇ ମ୍ୟାଚରେ କି ବୋଲର ରହିବେ ଆମର ଅର୍ଶଦୀପ ସିଂ ଆଉ ଭୁବନେଶ୍ୱର କୁମାର। ଯେହେତୁ ବହୁତ ଦିନ ପରେ ସାମି ଆସନ୍ତି, ତାଙ୍କର ବି ପେସ୍ ବି ଚକମା ଦେଖାଇବ ପାକିସ୍ତାନ ଦେଖିବ ଏବଂ ଇଣ୍ଡିଆ ସୁନିଶ୍ଚିତ ଭାବରେ ବିଜୟୀ ବି ହେବ।
ଇଣ୍ଡିଆ ସୁନିଶ୍ଚିତ ଭାବରେ ବିଜୟୀ ହେବ। ସମସ୍ତଙ୍କର ଗୋଟିଏ ଧାଡ଼ି, ଇଣ୍ଡିଆ ବିଜୟୀ ହେବ। ପାକିସ୍ତାନ ପକ୍ଷରୁ କାହାକୁ ଗୋଟେ ଭୟ ରହିଛି ଯେ ସିଏ ଯଦି ବ୍ୟାଟିଂ କରିବେ ଆଉ ବୋଲିଂରେ ଯାଦୁ ଦେଖେଇବେ, ତାହେଲେ ଇଣ୍ଡିଆ ପାଇଁ ପଲଡ଼ା ଭାରି ରହିବ?
ନାଇଁ, ସେମିତି କେହି ନାହିଁ। ଇଣ୍ଡିଆର ସବୁ ଖେଳାଳିଙ୍କ ପାଖରେ ଏତିକି ଆବିଲିଟି ଅଛି, ଦି ଜଣ ଯଦି ଷ୍ଟିକ୍ କରିଯିବେ, ପାକିସ୍ତାନ ଦଳ ତା ଔକାତକୁ ଆସିଯିବ।
11କୁ 11 ପ୍ଲେୟାର, ସମସ୍ତଙ୍କ ମନରେ ରହିଛି ଯେ କିଏ ବାଜି ମାରିବ ବାସ୍ତବିକରେ। ଆଉ ଜଣେ ଭେଟରାନ ଅଛନ୍ତି, ବୋଧହୁଏ ବହୁତ ପୁରୁଖା ପ୍ଲେୟାର, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା, ସିଏ କଣ କହୁଛନ୍ତି। ଆପଣ ସବୁବେଳେ ଫେଭରାଇଟ ଚିୟର ଅପ୍ କରିଥାନ୍ତି ବିଜେବି ଗ୍ରାଉଣ୍ଡରେ ଇଣ୍ଡିଆ ଟିମକୁ। ଆଜି କୋଉ କୋଉ ପ୍ଲେୟାରକୁ କରିବେ ନା 11 ସାରା ପ୍ଲେୟାରକୁ କରିବେ?
ଆମର 11ଟା ଯାକ jewel and diamonds, all are stars. ଆଉ ଗୋଟେ ଜିନିଷ କହିବାକୁ ଚାହେଁ, ଯେମିତି ଆମ ଭାଇମାନେ କହିଲେ, ବିରାଟ କୋହଲି, ରୋହିତ ଶର୍ମା, କେଏଲ ରାହୁଲ ଆଉ ସୁରଜ ଯାଦବ, ଏମାନେ ସମସ୍ତେ ତ ନିଶ୍ଚିତ କ୍ଲିକ୍ କରିବେ। ଆମର ଯୋଉଟା ସବୁଠୁ ବେଶୀ ୱିକ୍ ପଏଣ୍ଟ ଭାବୁଛୁ ବୋଲିଂ ଲାଇନଟା, କିନ୍ତୁ ଏ ଯୋଉ ପିଚ୍ କଣ୍ଡିସନ୍ସରେ we are really very lethal weapons are with us.
ଆଚ୍ଛା, ଆପଣ ବର୍ତ୍ତମାନ କାହା ଏଥର ଫେଭରାଇଟ ପ୍ଲେୟାର କିଏ ଆଉ କାହା ଉପରେ ଫୋକସ ରହିବ?
ଫେଭରାଇଟ୍ ପ୍ଲେୟାର ତ ମୋର ସୂର୍ଯ୍ୟକୁମାର ଯାଦବ। ଆଉ ସେ ଯେଉଁ ଷ୍ଟ୍ରାଇକ୍ ରେଟ୍ରେ ଖେଳୁଛନ୍ତି, ତ ମୁଁ ଚାହିଁବି କି ଆଉ ଟିକେ ହିଟ୍ କରିକିରି ଇଣ୍ଡିଆକୁ କ୍ୱିକଲି ୱିନ୍ କରେଇଦେବେ।
ଇଣ୍ଡିଆକୁ କ୍ୱିକଲି ୱିନ୍ କରିବେ। ଦେଖନ୍ତୁ, ଆଉ ଥରେ ନେଇଯିବା ଫ୍ୟାନ୍ସ ମାନଙ୍କ କିଭଳି ଯେ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ଇଣ୍ଡିଆ ଜିତିବ, ଇଣ୍ଡିଆ ଏଇ ମ୍ୟାଚରେ ଭିକ୍ଟ୍ରି କରିବ, ସମସ୍ତଙ୍କର ସେଇ ଆଶା ରହିଛି। ଏବଂ ଯଦି ଆମେ କହିବା, ଇଣ୍ଡିଆ ଜିତୁ ବାସ୍ତବିକ ଭାବରେ ଆଜିର ମ୍ୟାଚରେ ଏବଂ ଜଲବା ଦେଖାନ୍ତୁ ସମସ୍ତେ ପାକିସ୍ତାନକୁ, ତାଙ୍କୁ ତାଙ୍କରି ଯୋଉ କୁହାଯିବ ଯେଭଳି ଭାବରେ ଯୋଉ ବଦଲା ନେବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି, କିଭଳି ଭାବରେ ଇଣ୍ଡିଆ ଟିମ୍ ବଦଲା ନେବ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।